ନାରାୟଣ। ଇଏ କାଳିଆ ବାବାଙ୍କ ଆଶ୍ରମ। ପୂର୍ବରୁ ବଡ଼ ବାବା ଥିଲେ, ତାଙ୍କର ଶିଷ୍ୟ କାଳିଆ ବାବା। ପ୍ରତିବର୍ଷ ଦୀପାବଳି ପରଦିନ ଏ ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ ଅନୁଷ୍ଠିତ ହୁଏ। ହଜାର ହଜାର ଲୋକ ଆସନ୍ତି, ନାମ ସଂକୀର୍ତ୍ତନ ହୁଏ, କିଛି ହରିକଥା ପରିବେଷଣ ହୁଏ ଏବଂ ସମସ୍ତେ ମନ ଆନନ୍ଦରେ ପ୍ରସାଦ ସେବନ କରି ଏଠୁ ଆନନ୍ଦ ମନ ନେଇ ଯାଆନ୍ତି। ସହଯୋଗ, ପାଖାପାଖି ଗାଁ ଗୁଡ଼ିକର ସହଯୋଗ ଅଛି, ଭକ୍ତମାନଙ୍କର ସହଯୋଗ ରହିଛି। ସମସ୍ତେ ଭଲ ପାଆନ୍ତି କାଳିଆ ବାବାକୁ ଏବଂ ସମସ୍ତେ ବଡ଼ ବାବାଙ୍କୁ ଭଲ ପାଉଥିଲେ। ତାଙ୍କ ଶିଷ୍ୟ ହିସାବରେ କାଳିଆ ବାବାକୁ ମଧ୍ୟ ସେତିକି ସ୍ନେହ ଦେଉଛନ୍ତି, ଯାହା ଜଣାପଡ଼ୁଛି। ଆମେ ବାହାରୁ ଆସିଛୁ, ତଥାପି ଯାହା ଦେଖୁଛୁ ଏକ ଅଭୂତପୂର୍ବ ଆୟୋଜନ ହେଇଛି ଏବଂ ଭଗବାନଙ୍କର ଲୀଳା ଏଠିକି ଆସିଲେ ହିଁ ଜାଣିପାରିବେ। ଭଗବାନଙ୍କର ଲୀଳା ପ୍ରକୃତରେ ଏଇଠି ଜଣାପଡ଼ୁଛି। ଶାନ୍ତି ପରିବେଶ, ଶାନ୍ତ ପରିବେଶ, ବୃକ୍ଷ ରାଜି ସବୁ ଏକଦମ ମନମୁଗ୍ଧକର। ଭଗବାନ କୃପାରୁ ଏଭଳି ଲୀଳା ଲାଗିଥାଉ, ଏଭଳି ପ୍ରତିବର୍ଷ ହେଉଥାଉ, ସମସ୍ତଙ୍କର ଆଶୀର୍ବାଦ ଥାଉ। ଆପଣମାନେ ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ଏଠାକୁ ଆସନ୍ତୁ। ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ପ୍ରତିବର୍ଷ ଦୀପାବଳି ପରଦିନ ଗିରି ଗୋବର୍ଦ୍ଧନ ପୂଜା ଦିନ ଆପଣମାନେ ସମସ୍ତେ ଆସନ୍ତୁ। ହରିଓମ ତତ୍ସତ।
ଏ ପାଟରପଦା ଆଶ୍ରମର କାଳିଆବାବାଙ୍କର ପ୍ରେରଣାରେ ଏଇ ଯେଉଁ ଗୋବର୍ଦ୍ଧନ ପୂଜା ଆଜି ଉତ୍ସବ ପାଳନ ହେଉଛି, ଏହି ଉତ୍ସବ ପ୍ରତିବର୍ଷ ହେଉଛି। ଏଇ ଠିକ୍ ଦୀପାବଳିର ଠିକ୍ 2 ଦିନ ପରେ ମହାପ୍ରଭୁ ଜଗନ୍ନାଥଙ୍କର ଯେମିତି ପୂଜା ବିଧି ରୁହେ, ସେଇଭଳି ସେ ଭଗବାନ କୃଷ୍ଣଙ୍କର ଏଇ ଯେଉଁ ଗୋବର୍ଦ୍ଧନ ପୂଜା, ଗୋବର୍ଦ୍ଧନ ଧାରଣ କରିଥିବାକୁ ନେଇକି 56 ପର ଭୋଗ, ମାନେ ଇନ୍ଦ୍ର ବିବାଦରେ ଯେଉଁ ପୂଜା ଅର୍ଚ୍ଚନା କରିଥିଲେ ଗୋପାଳମାନେ, ସେଇ ଗୋପାଳମାନଙ୍କର ଯେଉଁ ପ୍ରେରଣା ଥିଲା, ଏଇଭଳି ପୂଜା ଏଇ ଗ୍ରାମର ପାଟରପଦା ଆଶ୍ରମରେ ହେଉଛି। ଏଇ ଆଶ୍ରମରେ ବହୁ ସଂଖ୍ୟାରେ ଏଇ ଆଖପାଖର ଗ୍ରାମବାସୀ ବୃନ୍ଦ, ଭକ୍ତବୃନ୍ଦ, ତାଳଚେର, ଅନୁଗୁଳ, ଢେଙ୍କାନାଳ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମର ଲୋକମାନେ ଆସନ୍ତି। ପ୍ରାୟ 1000 1500 ଭକ୍ତ ଆସନ୍ତି ଆଉ ବହୁ ପ୍ରକାର ବ୍ୟଞ୍ଜନ ତିଆରି ହୁଏ। ଭଗବାନଙ୍କର ଯାହା ବି ପ୍ରସାଦ ଲାଗେ, ସେଇ ପ୍ରସାଦକୁ ସମସ୍ତ ଭକ୍ତଙ୍କ ପାଖରେ ଏଇ ପ୍ରସାଦ ଦିଅନ୍ତି। ଏଇ ପ୍ରସାଦକୁ ସମସ୍ତେ ମନ ଆନନ୍ଦରେ ଭରିପୁର ଭାବରେ ଆକଣ୍ଠ ଚିତ୍ତରେ ପ୍ରସାଦ କରନ୍ତି ଆଉ ପ୍ରସାଦ କରିକି ସମସ୍ତେ ମନ ଆନନ୍ଦରେ ମଧ୍ୟ ଘରକୁ ଯାଆନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଆମର ଏଇ ବାଙ୍କ ବିହାରୀ ମଠ ପାଟରପଦାର ବଡଯୋରା ଆଶ୍ରମରେ ବଡ଼ ଧୁମଧାମର ସହିତ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଚାଲୁଛି। ବଡ଼ ବାବା ଥିଲେ, ଯାହାକି ପରିବେଶକୁ ଆନନ୍ଦ ମୁଖରିତ କରିଥିଲେ ଏବଂ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ବିଭିନ୍ନ ଅଞ୍ଚଳର ଲୋକ ଆସି ପ୍ରସାଦ ସେବନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଥିଲେ। ତେଣୁ ଆଜିର ଏହି ପରିବେଶରେ ଆମର ସାନ ବାବା ଓରଫ କୃଷ୍ଣ କରୁଣା ଦାସ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆମ ଅଞ୍ଚଳର ତଥା ତାଳଚେର ଅଞ୍ଚଳର ବିଭିନ୍ନ ଭକ୍ତଗଣ ସବୁ ଆସି ଏହି କାର୍ଯ୍ୟକ୍ରମ ସହଯୋଗ ପୂର୍ବକ ସମସ୍ତେ ପ୍ରସାଦ ସେବନ କରି ଯାଉଛନ୍ତି ଏବଂ ସେଇ ଗିରି ଗୋବର୍ଦ୍ଧନଧାରୀ ପ୍ରଭୁ କୃଷ୍ଣଙ୍କର ମହିମା ଗାନ କରୁଛନ୍ତି, ତାଙ୍କର ଗୁଣକୀର୍ତ୍ତନ କରୁଛନ୍ତି ଏବଂ ସଗର୍ବେ ଏବଂ ସମ୍ବିଧାନ ସହିତ ସେମାନେ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆନନ୍ଦ ମୁଖରିତ କରୁଛନ୍ତି। ତେଣୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଆଶ୍ରମର କାର୍ଯ୍ୟକ୍ରମ ଏଭଳି ଅବଧାରିତ ଭାବରେ ନିତ୍ୟ ନୈମିତ୍ତିକ ଭାବରେ ଚାଲୁ ରହୁ ଏବଂ ଭଗବାନଙ୍କ ନିକଟରେ 56 ଭୋଗର ପ୍ରସାଦ ନିଶ୍ଚିତ ଭାବରେ ଦିଆଯାଉ, ଏହା ଆମ ସମସ୍ତଙ୍କର କାମନା ଏବଂ ଆମେ ସମସ୍ତେ ସେହି କାମନା କରି ପ୍ରଭୁଙ୍କ ନିକଟରେ ନିବେଦନ ରଖୁଛୁ, ଆତ୍ମସମର୍ପଣ କରୁଛୁ। ଜୟ ଜଗନ୍ନାଥ, ଜୟ କୃଷ୍ଣ, ଜୟ କୃଷ୍ଣ, ଜୟ ଶ୍ରୀକୃଷ୍ଣ।
ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଗ୍ରାମବାସୀ ବୃନ୍ଦ କି, ସମବେତ ଭକ୍ତବୃନ୍ଦ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଏ ମିଡ଼ିଆ ସମାଜରେ, ମିଡ଼ିଆ ବନ୍ଧୁମାନଙ୍କ ସମାଜରେ ମୁଁ ଆଜି କହିବାକୁ ଚାହୁଁଛି ଯେ ଏ ଗୋବର୍ଦ୍ଧନ ପୂଜା ଦୀର୍ଘ ଯିଏକି 2011 ମସିହାଠୁ ଚାଲୁ ଆସୁଛି ଆମ ଆଶ୍ରମରେ। ବାବା ଥିଲା ସମୟରେ ଚାଲୁଥିଲା, କିନ୍ତୁ ଆଜି ବାବା ନାହାନ୍ତି। ସମସ୍ତେ ମୋ ଉପରେ ଭାର ସମ୍ପୂର୍ଣ୍ଣ ରଖିଦେଇଛନ୍ତି। କେମିତି ଭାବୁଥିଲି ଏ ଗୋବର୍ଦ୍ଧନ ପୂଜା କେମିତି ହେବ, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ବାବାଙ୍କ ଅନ୍ତେ ମଧ୍ୟ ରହିଛି।
ଏ ଆଶୀର୍ବାଦକୁ ଆଶ୍ରୟ କରି ଏ ମହାମନ୍ତ୍ର ଗୋବର୍ଦ୍ଧନ ପୂଜା ଏବଂ 56 ଭୋଗ ସୁଚାରୁ ରୂପେ ସମାପନ ହେଇଯାଇଛି, ଯିଏକି 7 ଦିନ ହେବା କଥା, କିନ୍ତୁ ମୁଁ 7 ଦିନ ପାରୁନି। ଭଗବାନ ଯଦି କୃପା କରିବେ, ସମସ୍ତ ଭକ୍ତମଣ୍ଡଳୀ ଯଦି କୃପା କରିବେ, ଇଏ ଦୀର୍ଘ 7 ଦିନ ହେଇପାରିବ ଭବିଷ୍ୟତରେ। ଦୀର୍ଘ 7 ଦିନ ଧରି ଗୋବର୍ଦ୍ଧନକୁ ଧାରଣ କରିଥିଲେ ଭଗବାନ କୃଷ୍ଣଚନ୍ଦ୍ର, କିନ୍ତୁ ଯାହା ଗୋଟିଏ ଦିନ ଆମେ ପ୍ରତିପଦା ଦ୍ୱିତୀୟା ଭିତରେ ତାହା ଆମେ ଶେଷ କରୁଛୁ। କିନ୍ତୁ ସେଇ 56 ପ୍ରକାର ଭୋଗ ଆମେ ଭଗବାନଙ୍କ ପାଖରେ ଅର୍ପଣ କରୁଛୁ, ଯାହାଦ୍ୱାରା ଏ ଅଞ୍ଚଳବାସୀ ସବୁ ଭାଇମାନେ ହରିନାମରେ ସବୁ ଲୀନ ହେଉଛନ୍ତି। ମାୟାବାଦୀ, ତର୍କୀ, ପାଷାଣ୍ଡୀ, ମଦ୍ୟପୀ ଯିଏ ବି ହେଉନା କାହିଁକି, ଏ ଆଶ୍ରମକୁ ସମସ୍ତେ ଭଲ ପାଉଛନ୍ତି, ଆପଣାର କରୁଛନ୍ତି। ଏ ବି ମୋର ଗୋଟେ ବିଶ୍ୱାସ ଅଛି, ଏ ଜଙ୍ଗଲରେ ଯୁଆଡ଼େ ଦେଖିବେ ଆଜ୍ଞା, ସବୁଆଡ଼େ ରାସ୍ତା ଅଛି, କିନ୍ତୁ ଭଗବାନ ବାଙ୍କବିହାରୀଙ୍କର ଏତେ କୃପା ଯେ ମାନେ ଏଠୁ ଗୋଟେ ପତ୍ରଟା ଆଜି ପର୍ଯ୍ୟନ୍ତ ମାନେ ଚୋରି ବି ହେଇନି। ଏ ହେଉଛି ଭଗବାନଙ୍କର ଆଶୀର୍ବାଦ। ଏବଂ ଆହୁରି ସୂଚନା ମିଳୁଛି ଯେ ସବୁ ଭକ୍ତମାନେ ୟାକୁ ଆପଣାର କରୁଛନ୍ତି, ଏଇଟା ଆମର ଭାବୁଛନ୍ତି, ଆମ ଜିନିଷଟା ଆମେ କେମିତି ବା ଚୋରି କରିବା। ସେଥିପାଇଁ ଏ ଗୋବର୍ଦ୍ଧନ ଲୀଳା ସେଇଭଳି ଆଜି ଭଗବାନ କୃଷ୍ଣଚନ୍ଦ୍ର ଯିଏକି ଇନ୍ଦ୍ରଙ୍କର ଗର୍ବକୁ ଭଞ୍ଜନ କରିଛନ୍ତି ଏବଂ ଆଜି ସେ ଗୋପବାସୀମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ଆଜି ସେଇଭଳି ଏ ଗୋବର୍ଦ୍ଧନ ଲୀଳାରେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଗୋବର୍ଦ୍ଧନଧାରୀ ଭଗବାନ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ସଂସାର କେମିତି ସୁସ୍ଥ ରହିବ, ସମସ୍ତଙ୍କ ଭିତରେ କେମିତି କୃଷ୍ଣ ଭକ୍ତି ଜାଗ୍ରତ ହେବ, ସମସ୍ତେ କେମିତି ଭଲ ମଣିଷ ହେବେ, ଏହି କାମନା କରି ଆଜି ମୁଁ ଆପଣମାନଙ୍କର ଚରଣ ତଳେ, ଅର୍ଥାତ୍ ଭଗବାନଙ୍କ କୃଷ୍ଣଚନ୍ଦ୍ରଙ୍କ ଚରଣ ତଳେ ମୁଁ ସମର୍ପିତ ହେଇ ରହୁଛି। ହରେ କୃଷ୍ଣ, ହରି ହରି ବୋଲ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।